ପକ୍ଷୀଙ୍କ କଳରାବରେ ମୁଖରିତ ଚିଲିକା। ପହିଲି ଶୀତର ଆଗମନରେ ଚିଲିକାକୁ ଆରମ୍ଭ ହୋଇଛି ବିଦେଶୀ ଅତିଥିଙ୍କ ଆଗମନ। କିଚିରିମିଚିରି ଶବ୍ଦରେ ପୁଲକିତ ହେଉଛି ମରାଳମାଳିନୀ ନୀଳାମ୍ବୁଜ ଚିଲିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପରିବେଶ। ପକ୍ଷୀମାନଙ୍କର ଜଳକ୍ରୀଡ଼ା ଓ କଳରାବରେ ମୁଖରିତ ଦୃଶ୍ୟ ବେଶ୍ ମନୋରମମୟ, ଯାହା ପକ୍ଷୀ ପ୍ରେମୀ ଓ ବିଶାରଦମାନଙ୍କୁ ଟାଣି ନେଇ ଆସେ ଚିଲିକାକୁ। ବିଶେଷ କରି ଅକ୍ଟୋବର ମାସଠାରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଦେଖିବାକୁ ମିଳନ୍ତି ଭଳିକି ଭଳି ରଙ୍ଗ ବେରଙ୍ଗର ବିଦେଶୀ ଅତିଥି। ଉତ୍ତମ ଜଳବାୟୁ ଓ ପ୍ରଚୁର ପରିମାଣରେ ଗୁଳ୍ମଜାତ ଖାଦ୍ୟ ଅନ୍ୱେଷଣରେ ସୁଦୂର ସାଇବେରିଆ, ମଙ୍ଗୋଲିଆ, ମାଲେସିଆ, ରୁଷ ଓ ତୁର୍କୀରୁ ହଜାର ହଜାର ମାଇଲ ଦୂର ଅତିକ୍ରମ କରି ଚିଲିକାକୁ ଆସି ପହଞ୍ଚିଛନ୍ତି ପକ୍ଷୀମାନେ। ପକ୍ଷୀମାନଙ୍କ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖିବା ଲାଗି ଟାଙ୍ଗୀ ବନ୍ୟପ୍ରାଣୀ ବନାଞ୍ଚଳ ବିଭାଗ ତରଫରୁ ଟାଙ୍ଗୀ ରେଞ୍ଜରେ 11ଟି କ୍ୟାମ୍ପ କରାଯାଇଥିବା ବେଳେ ସୁରକ୍ଷା କାର୍ଯ୍ୟରେ ନିୟୋଜିତ ଅଛନ୍ତି ବନ କର୍ମଚାରୀ ଓ ସ୍ଥାନୀୟ ପକ୍ଷୀ ସୁରକ୍ଷା କର୍ମୀ। ଚଳିତ ବର୍ଷ ଟାଙ୍ଗୀ ରେଞ୍ଜରେ 13,000ରୁ 15,000 ପକ୍ଷୀ ଆସିଥିବା ବେଳେ 50ଟି ପ୍ରଜାତିର ପକ୍ଷୀ ଆସିଥିବା ଟାଙ୍ଗୀ ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରୀ ଚୂଡ଼ାରାଣୀ ମୁର୍ମୁ ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ଅଶ୍ୱିନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।